ପାଇଁ ଡ୍ରେସ୍ କଣ ଆଣିଛୁ ନିମାପଡ଼ାରୁ?
ନିମାପଡ଼ା ଶୀତରେ ଥରଥର ହେଇକି ଯାଇକି ସନ୍ଧ୍ୟାବେଳିଆ ସବୁ ଡ୍ୟୁଟି ସରିଲା, ଗଲୁ ସନ୍ଧ୍ୟାବେଳକୁ ଆଣିଲୁ। ଆଉ ମୋର ଏ ଡ୍ରେସଟା, ମୁଁ ବଡ଼ ସେଥିପାଇଁ ମୋଠୁ ଆରମ୍ଭ।
ଇଏ କି ଡ୍ରେସ୍?
ଡ୍ରେସ୍ ତ ଡ୍ରେସ୍, କି ଡ୍ରେସ୍?
ମୋର।
ରହ ରହ, ମାରୁଛି।
ଏଇଟା କଣଟା?
ଏଇଟା ହଉଛି ମୋର ଡ୍ରେସ୍, ଭଲ ଲାଗୁନି?
ହୁଁ।
ଏଇଟା ହଉଛି ମୋର ପ୍ୟାଣ୍ଟଟା, ଡ୍ରେସ୍ ସାଥିର। ଏଇଟା ହଉଛି ମୋର ଓନି।
ହୁଁ।
ଆଉ ଗୋଟେ ଡ୍ରେସ୍ ବି ଅଛି, ଦେଖେ ରହ।
ନିଜ ପାଇଁ ଏତେ ଡ୍ରେସ୍ ଆଣିଛୁ?
ମୋର ମୁଁ ଜମା କିଣିନି।
ଏଇଟା ତୋର?
ହୁଁ। ଏଇଟା ମୋର ଗୋଟେ ଡେଲି ୟୁଜ୍ ପାଇଁ ଏଇଟା ଆସିଲା। ତମର ତ ସବୁବେଳେ କିଣା ହଉଛି, ମୋର କେତେବେଳେ ମୁଁ କିଣୁଛି? ଏଇଟା ଗୋଟେ ମୋର। ଏଇଟା ତା ଉପରଟା, ଏଇଟା ଉଲ୍ଟା ନାହିଁ, ସିଧା ଅଛି। ଏଇଟା ଗୋଟେ କେତେ ଟଙ୍କା କହିଲେ ଏଇଟା ହେଇଥିବ?
600 ଟଙ୍କା।
599 ଟଙ୍କା।
ମୁଁ ସେଇ 600 ଟଙ୍କା, ମୁଁ ଠିକ୍ କଲି।
ଏଇଟା ହଉଛି ଶୁଭମର ପ୍ୟାଣ୍ଟ।
ତା ପାଇଁ, ମୋ ପାଇଁ।
ଏଇଟା ହଉଛି ତୋ ପ୍ୟାଣ୍ଟ, ଭଲ ଲାଗୁଛି?
ହୁଁ।
ଏଇଟା ହଉଛି ଶୁଭମର ଗଞ୍ଜି। ଥଣ୍ଡା ଦିନ ବୋଲି ଫୁଲ ହାତ ନେଇଆଇଲି। ତୋତେ ହବଟି ଶୁଭୁ?
କଲର ବାଲା ଆଣିଲୁନୁ ଯୋଉ ବେକର।
ନଥିଲା, ଏମିତିଆ ଡିଜାଇନ ଥିଲା। ଏଇଟା ଗୋଟେ ଶୁଭମର ପ୍ୟାଣ୍ଟ।
ସେ ଡେଲି ୟୁଜ୍ ପାଇଁ।
ଆଉ ତୁ ତ ଜିନ୍ ପ୍ୟାଣ୍ଟ ଗୁଡ଼ା ପୁଳାଇ ଥୁଆ ହେଇଛି, ତୁ ପିନ୍ଧୁନୁ। ଡେଲି ୟୁଜ୍ ପାଇଁ ତୋର ଦରକାର ସବୁବେଳେ, ଖାଲି ପିନ୍ଧୁନୁ, ଖାଲି ନେଇ ଆସିଲେ। ଏଇଟା ହଉଛି ସାଇ ବାବୁ। ତୁ ତ ପରୁଆ ନୁହଁ, ତୋର କଣ ହବ? ଏଇଟା ହଉଛି ସାଇର।
ଏଇଟା ହବନି ମତେ।
ନାଇଁ, ହବନି, ତୁ ଗୋଟେ ହାତୀ ଭଳିଆ ମଣିଷଟା ତ ହବନି। ଏଇଟା ହଉଛି ସାଇର ଗଞ୍ଜି।
ସୁଇଟର ଧରିକି ପଳେଇ ଯିବା।
ତୋର କଣ ଡ୍ରେସ?
ୟାର କଲର ବାଲା ନା? ୟାର କଲର ବାଲା ଚେଞ୍ଜ।
ଗଞ୍ଜିଟା।
ୟାର ଭଲ ଲାଗୁଛି, ସାଇର ସାର୍ଟଟା ଭଲ ଲାଗୁଛି।
ସାଇର ତୋର ସେମିତି ହିଁ ଅଛି, ତୋର ବଡ ପିଲାଙ୍କର ସେମିତି ନାହିଁ କଲର।
ତା ପାଇଁ ଚାରିଟା, ତା ପାଇଁ ଯୋଡ଼େ ଯୋଡ଼େ, ମୋ ପାଇଁ।
ହଁ।
ତୋର ଦି କଣ ହବ? ତୋର ହଉଛି ତୁ ପରୁହା ନୁହଁ, ତୋର ରୋଜି ଆଣ୍ଟି ହଳେ ଆଣିଛି, ଥୁଆ ହେଇଛି ନୂଆ ଡ୍ରେସ।
ଇଏ କଣ ଫାଟି ଯାଇଛି?
ସେ ବା ଆସିବେ।
ସେଇ ବା ଆଇଲା ତୋର। ତୋର ଯେତେବେଳେ ଦିଦି ହଳେ ଲେଖା ହଉଛି, ତାର ଅଷ୍ଟମୀ, ତାର ପ୍ୟାଣ୍ଟ ନାହିଁ, ବଡ ପିଲାଟା, ତାର ଚିରିଗଲାଣି, ତାକୁ ଆଣିଲି। ତୋର ଅଛି ହଳେ ପୁଣି ଗଡରେଜରେ ନୂଆଟା, ଯୋଉ ରୋଜି ଆଣ୍ଟି ଅଛି, ଏଇଟା ଖୋଲା ହେଇନି। ଆଉ ଏପଟେ ନେ, ପାମ୍ପଡ଼ ଖାଇଦେ। ଆଉ କୋଉ ତ ପରୁଆ ବି ନୁହଁ, ପରୁଆ ତୁ ସେଇଥିପାଇଁ ଆଇଲା। ଭଲ ଲାଗୁନି ଶୁଭମ, ତୋର ପସନ୍ଦ ହେଲା?
ଭାଇ ପିନ୍ଧିବ ଏଇଟା।
ଆଲୋ, ହଳେ ହେଇଛି ବୋଲି କୋଉ ମନ ଦୁଃଖ କରୁଛି ଭାଇ ପିଲା। ଆହୁରି ହଳେ ନୂଆ ଅଛି ତା ଦେହରେ।
କାଲି ଆଣି ଆସି ପୁଣି ହଳେ। ଏ ପିନ୍ଧିଲୁ ହଉ।
ଏକ ତ ଆଣିବା କଥା ନୁହଁ, ଆଣା ହେଇଛି ଯେତେ ବଡ଼ କଥା।
ମୂଳରୁ ଆସିବା କଥା ନୁହଁ, ତୁ କଣ ପରୁଆ ଅବଶ୍ୟ, କିନ୍ତୁ ମାଗଣାରେ ପରୁଆ ହଉଛି। ଶୁଭମ ତ ଧରମ ବାବାର କଣ ଆଣିଥିବେ କେଜାଣି, ଦେଇଥିବେ କଣ।
ଏଇଟା ମୋର।
ପଇସା ଦେଇଥିବେ।
କିଏ?
ଆଉ ଯୋଉ ଭୟର ଭାଇ କହିଲେ ପରୁଆ
ତା ପିନ୍ଧିନି ଦେଖୁନ ହବ।
କଣ କରିବି ପିଠା କାଟ, ଆଉଥରେ କର।
କଣ କରୁଛୁ?
ପିଠା କରୁଛି ପରା। ପିଠା କରିସାରିଲାଣି, ଆଉ ଗୋଟିଏ ଭାରି କରିଦେଲେ ପୁଣି ଆଜି ଡ୍ୟୁଟି ଅଛି, ସେ ଛୁଟି ନାହିଁ ଆମର। ଆଉ ସାରିବି ଯିବି ଆଉ।
ଆଉ ରବିବାର ଦିନ ହାଫ୍ ଛୁଟି ଆଉ।
ପୁରା ମାନେ ଆଉ ଗୋଟିଏ ଭାରି ଅଛି, ଏଇ ଗୋଟେ ଭାରି କରିଦେଲେ ବସେଇଦେବି, ଆଉ କାଢ଼ିବିନି, ସେ ତା ଦେହରେ ଥିବ। ଖାଇବ ତମର ଖାଇଦେଇଛ, ଆଉ ଖାଲି ବାବା ଆସିବେ ଖାଇବେ, ଆଇ ହେରିକାଙ୍କ ପାଇଁ ଯିବ।
ଏଠି ଆମର ପିଠା, ଏଠି ମାମା ଠିଆ ହେଇଛି କରୁଛି। ଏଠି ଏଇଟା ଏଠି ଅଛି। ଇଏ ସବୁ ଏଠି ନଡ଼ିଆ କୋରା ହେଇକି ଯୋଉ ଇଏ ଗୁରା ଥିଲା କରାହେଲା ଆଉ।
ସଜାଡ଼ି ଦେଲେ ଯିବି। ଭାତ ଡାଲମା ହେରିକା କରିଦେଇଛି, ଖାଇବ, ମୁଁ ମୋର ଯିବି। ଆଉ ଏଇ ଗୋଟେ ଭାରି ଖାଲି ବସେଇଦେଲେ ମୋର ସରିଯିବ କାମ।
ମାମା ଏଠି ବସଉଛି। ମାମା, ଭାଇର କଣ ହେଲା?
ଭାଇର ପଛରେ ଛାଡୁଛି। ଭାଇ ଦିନକୁ ଦିନ ବଡ ହଉନି ଯେ ଛୋଟ ହେଇଯାଉଛି।
କଣ ହେଲା କି?
ଯେତେ କହିଲେ ଗୋଟେ ପିଲାଟା କେତେବେଳେ ଜାଣିଛି ତା ଡ୍ରେସଟା ଟିକେ ଛୋଟ ହେଇଯାଇଛି। ଆଉ ଗୋଟେ ନୂଆ ଡ୍ରେସଟେ ଥିଲା, ମୁଁ କହିଲି ପିନ୍ଧିଦେ, ତୁ ତ ଡ୍ରେସ ବାବା ଯିବେ ଗଲା ଫେରେଇବେ, ଆଣିକି ଆସିବେ। ସେ ଡ୍ରେସଟା ତାର ପସନ୍ଦ ନୁହଁ, ସେ କହୁଛି ମୁଁ ସେଇଟାକୁ ପିନ୍ଧିବିନି ଜମା, ଟାଇଟ୍ ହଉଛି, ମୁଁ ପିନ୍ଧିବିନି।
ଯୋଉ ଡ୍ରେସ୍ ପିନ୍ଧି ତାର ସେଇ ରଙ୍ଗଟା ଫେଭରେଟ। ହଁ, ଜାଣିଛୁ? ତାପରେ ତାର ଯୋଉ ରଙ୍ଗ ପିନ୍ଧିଛି ସେ ଟିନ୍ଟା ବି ଫେଭରେଟ, କିନ୍ତୁ ସେ ସାର୍ଟଟା ପିନ୍ଧିବନି।
ସାର୍ଟଟା ଟାଇଟ୍ ହଉଛି, ଯଦି ଡ୍ରେସଟା ଟିକେ ଫେରି ଫେରି ହବ ଗୋଟେ ସକାଳେ ପିନ୍ଧିଦେଲେ ହବନି ନା? ଜିଦି ମାନେ ଜିଦି। ଅଷ୍ଟମୀରେ ଦିଟା ଖୋବା ଖାଇଲା ଯେମିତି ତା ମନ ଶାନ୍ତି ହେଲା।